ଏବେ ଟ୍ବିଟର୍ ହେଲା ଏକ୍ସ। ବହୁ ବ୍ୟବହୃତ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ବିଟର୍ ଏହାର ଦୀର୍ଘଦିନର ପରିଚୟ ହରାଇଛି। ଟ୍ବିଟରର ନୂଆ ମାଲିକ ଏଲନ୍ ମସ୍କ ଟ୍ବିଟରର ଚର୍ଚ୍ଚିତ ନୀଳ ଚଢ଼େଇର ଲୋଗୋକୁ ହଟାଇ ଦେଇଛନ୍ତି। ସେହି ସ୍ଥାନରେ ଏବେ ଇଂରାଜୀ ଅକ୍ଷର ଏକ୍ସ ବ୍ୟବହାର କରାଯାଇଛି। ବର୍ତ୍ତମାନ ଏହି ପରିବର୍ତ୍ତନ ଡେସ୍କଟପରେ କରାଯାଇଥିବା ବେଳେ ମୋବାଇଲ ଆପ୍ରେ କିନ୍ତୁ ନୀଳ ଚଢ଼େଇ ଏବେ ବି ରହିଛି। ଏହାଛଡ଼ା ଟ୍ବିଟରର ଆମେରିକା ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ଏକ୍ସ ଲେଖାଯାଇଛି, ଯାହାର ଏକ ଫଟୋକୁ ମସ୍କ ଆଜି ଟ୍ବିଟରରେ ସେୟାର କରିଛନ୍ତି। ଏକ୍ସ ଅକ୍ଷର ପ୍ରତି ମସ୍କଙ୍କର ଅହେତୁକ ଦୁର୍ବଳତା ରହିଥିବା ଖବର ସାମ୍ନାକୁ ଆସିଛି। ଟେସ୍ଲାର କାର ମଡେଲର ନାମ ଏକ୍ସ ରଖିବାଠାରୁ ଆରମ୍ଭ କରି ମହାକାଶ ଗବେଷଣା ସଂସ୍ଥା ସ୍ପେସ୍ ଏକ୍ସ ରଖିବା ପର୍ଯ୍ୟନ୍ତ ଏଲନ୍ ମସ୍କଙ୍କ ଜୀବନରେ ଏକ୍ସ ଅକ୍ଷରର ବେଶ୍ ମହତ୍ତ୍ୱ ରହିଛି। 1999 ମସିହା ପରଠାରୁ ସେ ଏକ୍ସର ପ୍ରେମରେ ପଡ଼ିଥିବାର ଜଣାପଡ଼ିଛି। ତେବେ ଚୀନର ୱିଚାଟ୍ ଭଳି ମସ୍କ ଏକ ସୁପର ଆପ୍ର ବିକାଶ କରିବାକୁ ଚାହୁଁଛନ୍ତି, ଯାହାର ନାମ ସେ ଏକ୍ସ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସେହି ବୃହତ ଯୋଜନାର ଅଂଶ ଭାବେ ଗତ ବର୍ଷ ସେ ଟ୍ବିଟରକୁ 4400 କୋଟି ଟଙ୍କାରେ କିଣିଥିଲେ। ଟ୍ବିଟର୍ ଏକ୍ସରେ ରୂପାନ୍ତରିତ କରିବା ଲାଗି ସେ ଏହାର ନୂଆ ସିଇଓ ଲିଣ୍ଡା ୟାକାରିନୋଙ୍କୁ ଦାୟିତ୍ୱ ଦେଇଛନ୍ତି। ଗତକାଲି ରାତିରେ ସେ ଟ୍ୱିଟର.କମ୍କୁ ବଦଳାଇ ଏକ୍ସ.କମ୍ କରିଥିଲେ। ତେବେ ଏବେ ଡେସ୍କଟପରେ ଟ୍ବିଟରର ନୂଆ ଲୋଗୋ ଏକ୍ସକୁ ଲାଗୁ କରାଯାଇଛି।